ରୂପଣಂ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓ ପ୍ରୁଥିରାଜ ବଳିଆର ସିଂ, ଏ ଉଦୟନଗରୀର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଗଣ୍ଡ ସମସ୍ତଙ୍କ ଠାରେ ଶୂନଶାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏ ଉଦୟ ରାଜ୍ୟର ସେନାପତି ପ୍ରୁଥିରାଜ ବଳିଆର ସିଂ ଆସୁଛି ମାନେ ଏ ଗାଁ ଦାଣ୍ଡରେ ସହରରେ ମଧ୍ୟ ମୋ ନାଁ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ହଉ, ସମସ୍ତେ କହନ୍ତି, ମୁଁ ଯଦି ଗାଁ ଦାଣ୍ଡରେ ବାଟ ଚାଲିଦିଏ, ସମସ୍ତେ, ଆରେ ସମସ୍ତେ କହନ୍ତି, ଏ ବାଟ ଛାଡ଼, ବାଟ ଛାଡ଼। ଉଦୟନଗର ରାଜ୍ୟ, ଉଦୟ ରାଜ୍ୟରୁ ସେନାପତି ପ୍ରୁଥିରାଜ ସିଂ ଆସୁଛି। ହଉ, ମୋ ନାଁ ଶୁଣିଲେ ଶତ୍ରୁ ଭୟରେ କମ୍ପି ଉଠେ, ଯେମିତିକି ସ୍ୱର୍ଗର ଯମରାଜ ମଧ୍ୟ ମୋ ନାଁ ଶୁଣି, ତାଙ୍କର ମୋ ନାଁ ଶୁଣିଲେ ସେ ମଧ୍ୟ ତା ଆସନ ଛାଡ଼ି ଚାଲିଯାଏ। ବାସ୍, ଏଥର ମୋ ଷଡ଼ଯନ୍ତ୍ରଟା ମୁଁ ନିଶ୍ଚୟ ଆରମ୍ଭ କରିବି। ମୁଁ ଯେ ପ୍ରୁଥିରାଜ ହୋଇ ସଜବାଜ, ମୁଁ ଯେ ପ୍ରୁଥିରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ମୁଁ କଳେ ଅନ୍ୟାୟ ଏ ରାଜ୍ୟଭୂମିରେ, ମୋର ପ୍ରତିବାଦୀ କେହି ନାହିଁ। ମୁଁ ଯେ ପ୍ରୁଥିରାଜ, ମୁଁ କଲେ ଅନ୍ୟାୟ, ମୋ ସମ ଜଗତେ କେହି ନାହିଁ। ଉଦୟ ଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ଉଦୟ ନଗର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ମୋ ସହିତ ଥିଲେ ରୋମିଓ ରାଜା, ମୋ ସହିତ ଥିଲେ, ମୋ ସହିତ ଥିଲେ ରୋମିଓ ଲାଲା ଯେ ଦୁନିଆକୁ ମୋର ଭୟ ନାହିଁ। ମୁଁ ଯେ ପ୍ରୁଥିରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ବସ୍, ଏ ଉଦୟ ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି, ଆଉ ମୋତେ ସେ ବିଶ୍ୱାସ ମଧ୍ୟ କରନ୍ତି। କାହିଁକି ଜାଣିଛ? ଏ ପୃଥ୍ୱୀରାଜର ବୁଦ୍ଧି ବିବେକ କୌଶଳ ବଳରେ ରାଜା ବିଜୟସେନଙ୍କୁ ମଧ୍ୟ ତା ବଶରେ କରି ସାରିଛି। ହେଲେ ଅଛନ୍ତି ମୋ ସହିତ ମୋ ପରମ ବନ୍ଧୁ ରୋମିଓ ଲାଲା। ଆଉ ମତେ ଅବିଳମ୍ବ ଯାଇ ମୋ ପରମ ବନ୍ଧୁ ରୋମିଓ ଲାଲାକୁ ସାକ୍ଷାତ କରିବାକୁ ପଡ଼ିବ। ହୋ ରୋମିଓ, ଆରେ ଚାଲିଅ, ତୋ ବନ୍ଧୁଟା ତତେ ଡାକୁଛି ବେ।